ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼, ଭିଜିଲାନ୍ସ ଦେଖି ଟେରା। ଖୋଲିଲା କୁବେରଙ୍କ ଭଣ୍ଡାର। ସରକାର ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ନଗଦ ଟଙ୍କା ସାଙ୍ଗକୁ ସୁନା ଅଳଙ୍କାରମାନ। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏକାଥରକେ ଛଅଟି ସ୍ଥାନରେ ଭିଜିଲାନ୍ସର ମାରାଥନ ଚଢ଼ାଉ କରିଛି। କେନ୍ଦ୍ରୀୟ ଜଳ ସଚେତନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି ଏବେ ଭିଜିଲାନ୍ସ ସ୍କାନରରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କୁ ଘେରିଛି ଦୁର୍ନୀତି ନିବାରଣ ବିଭାଗ। ତେବେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାସଭବନଠାରୁ ଏପର୍ଯ୍ୟନ୍ତ 7 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ନଗଦ ଠାବ ହେଲାଣି। ଖାଲି ଟଙ୍କା ନୁହେଁ, ବରଂ ଜବତ ହୋଇଛି ବିପୁଳ ପରିମାଣର ସୁନାଗହଣା, ବିଦେଶୀ ଦାମୀ ଘଣ୍ଟା ଏବଂ ଚଷମା। ତେବେ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ତାଜୁବ ହୋଇଛନ୍ତି ଖୋଦ୍ ଭିଜିଲାନ୍ସ ଅଧିକାରୀ। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଢେଙ୍କାନାଳ ଏବଂ ଯାଜପୁର ଭଳି ଛଅଟି ସ୍ଥାନରେ ଏକକାଳୀନ ଚାଲିଛି ଛାନଭିନ। ତେବେ କେତେ ରହିଛି ବାବୁଙ୍କ ସାମ୍ରାଜ୍ୟ, ଆଉ କେଉଁଠି ଲୁଚିଛି ବେନାମୀ ସମ୍ପତ୍ତି, ଏବେ ସବୁଠି ଚାଲିଛି ଖୋଲତାଡ଼। Bureau report, Around Odisha Live.